ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମର ଜଣେ ଡିଏସ୍ପି ଶ୍ରୀ ଅତୁଲ ଦାସ ବୁଲେଟ୍ ଇଞ୍ଜୁରିରୁ ଆହତ ହେଇଥିଲେ। ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ ଦେଖିକି ଆସିଲି, ତାଙ୍କୁ ଅବସ୍ଥା ଠିକ୍ ଅଛି। ରାତିରେ ତାଙ୍କୁ ଅପରେସନ୍ କରାଯାଇଥିଲା, ବୁଲେଟ୍ଟା ବାହାର କରାଯାଇଛି। ତାହେଲେ ମଧ୍ୟ ତାଙ୍କର ଟିକେ ଫ୍ରାକ୍ଚର ବି ଅଛି, ସେ ଭଲ ରିକଭର କରିଛନ୍ତି। ଆମର ଅନ୍ୟ ପିଲା ଯେଉଁମାନେ ଅଛନ୍ତି, ତା ଯେଉଁ ଅପରେସନରେ ଥିଲେ, ସେମାନେ ତାଙ୍କୁ ମୁଁ ଦେଖା ହେଲି। ଡକ୍ଟର ସାହେବ ସାଙ୍ଗେ ଯେଉଁ ମୁଁ କଥା ହେଲି, ଯେଉଁ ସର୍ଜରୀ କରିଥିଲେ, और ବର୍ତ୍ତମାନ ସେ ସୁସ୍ଥ ହେବାକୁ ଯାଉଛନ୍ତି। ଆମର ଖୁସିର କଥା କି ସୁସ୍ଥ ହେବାକୁ ଯାଉଛନ୍ତି। ଆମର ଯେଉଁ ସେ ଏରିଆରେ ଅପରେସନ୍ ଅଛି, ପୋଲିସ ଅପରେସନ୍ ଅଛି, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିଛି। और ସେ ଅପରେସନରେ ବର୍ତ୍ତମାନ ଆମେ କାଲି ଗୋଟେ AK-47 ପାଇଥିଲୁ ସାଙ୍ଗେ ସାଙ୍ଗେ, ତା ଛାଡ଼ିକରି ଗୋଟେ ବ୍ରାଉନିଂ ୱେପନ୍ और ଗୋଟେ କଣ୍ଟ୍ରି ମେଡ୍ ୱେପନ୍, ଦୁଇଟା ୱେପନ୍ और ଆମର ରିକଭରି ହେଇଛି। और जो यूजुअल मटेरियल माओवादियों को जो ଥାଏ, ଏଟା जो ये ରକ୍ସାକ୍ ବ୍ୟାଗ୍ ଆଣ୍ଡ ମାଓ ଲିଟରେଚର ଇତ୍ୟାଦି, ସେଇଟା ମଧ୍ୟ କିଛିଟା ମିଳିଛି। ଆମର ବର୍ତ୍ତମାନ ସୁଦ୍ଧା ୱାଇଣ୍ଡ ଅପ୍ ହେଇନାହିଁ, ଯେହେତୁ କି ସେ ଏରିଆରେ ଆମେ ଭାବୁଛୁ କି ତାଙ୍କୁ କିଛି ବୁଲାବୁଲି ରହିଛି, ତେଣୁ ଆମେ ଆମର ଅପରେସନଟା କଣ୍ଟିନ୍ୟୁ କରିଛୁ। କିଛି और ଜାଣିଲେ, ଜାଣିବାକୁ ପାଇଲେ, କିଛି और ଖବର ଆସିଲେ ଆମେ ଆପଣଙ୍କର
3 ଜଣ ମଲେ, ତାଙ୍କର କିଛି ପରିଚୟ ମିଳିଛି?
ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଚେଷ୍ଟା କରିଛୁ। ଆମ ଯେଉଁ ନେବରିଂ ପୋଲିସ, ନେବରିଂ ଷ୍ଟେଟ୍ ଅଛି ଛତିଶଗଡ଼, ତା ସାଙ୍ଗେ ଆମର ସମ୍ପର୍କ ରହିଛି। ବର୍ତ୍ତମାନ ସୁଦ୍ଧା ପୁରାପୁରି ତାଙ୍କ ଆଇଡେଣ୍ଟିଫିକେସନ୍ କ୍ଲିୟର ହେଇନି।
Dr. Saroj Kumar Patra, orthopedic specialist, associate professor in AIIMS Bhubaneswar. Yesterday one Maoist attack happened in ହଁ, କଳାହାଣ୍ଡିରେ ଗୋଟେ ମାଓଇଷ୍ଟ ଆଟାକ୍ ହେଇଛି। ସେଇଥିରେ ଆମର ଡିଏସ୍ପି ସାର୍ ଲିଡ୍ କରୁଥିଲେ with a team, and we have all the three Maoist, ମାନେ ତିନି ଜଣ ମାଓଇଷ୍ଟକୁ they have fired.
Position sir କେମିତି ଅଛି, ଗୋଟିଏ କଥା।
ବଟ୍ ସାର୍, ଯିଏ ଡିଏସ୍ପି ସାର୍, ତାଙ୍କର ଇଞ୍ଜୁରି ହେଇଛି। ଦୁଇଟି ବୁଲେଟ୍ ଇଞ୍ଜୁରି ହେଇଥିଲା ତାଙ୍କ ଗୋଡ଼ରେ। ସେଇ ଦୁଇଟି ବୁଲେଟ୍ରୁ ଗୋଟିଏ ବୁଲେଟ୍ ଗୋଡ଼ରେ ପାସ୍ ହେଇକି ଅଲରେଡ଼ି ପଳେଇ ବାହାରି ଯାଇଥିଲା। ଆଉ ଗୋଟିଏ ବୁଲେଟ୍ ତାଙ୍କର ହିଲ୍ ଏରିଆରେ ଲଜ୍ ହେଇକି ଥିଲା। ତାଙ୍କୁ କାଲି ଆମେ ଏମର୍ଜେନ୍ସି ସର୍ଜରୀ କରି ସେ ବୁଲେଟ୍ଟିକୁ କାଢ଼ି ଦେଇଛୁ ଆଉ ତାଙ୍କର ଯାହା ଡ୍ରେସିଂ ଇଏ ସବୁ କରିଛୁ ଏବଂ ପେସେଣ୍ଟ ଏବେ ବହୁତ ଭଲ ଅଛନ୍ତି। ଏବେ ଆମର କେୟାରରେ ଅଛନ୍ତି। ଆଉ କିଛି ଦିନ ପରେ ଡିସଚାର୍ଜ ହେଇପାରିବେ। Around 2 month he need, ମାନେ 2 ମାସ ପାଖାପାଖି ଲାଗିବ ପୁରା କମ୍ପ୍ଲିଟଲି ଭଲ ହେବା ପାଇଁ।